Good morning Odisha. ଆଜି ହେଉଛି 26 ଜୁଲାଇ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ 10ଟି ବଡ଼ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍ ପାଇଁ ଅନେକ ଗୁଡ଼ିଏ 10ଟି ବଡ଼ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।
ପ୍ରଥମ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ କାମଧେନୁ ଯୋଜନା। ଏଥିରେ ଦୁଗ୍ଧ ଉତ୍ପାଦନ କରି ଦୁଇଗୁଣା ଲାଭ ପାଇପାରିବେ। ଏହା ସହ 20,000 ଦୁଗ୍ଧ ଚାଷୀମାନଙ୍କୁ ରିହାତି ବାଛୁରୀ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ 698 କୋଟି ଟଙ୍କାରେ ଏବେ ବଜେଟ୍ ଘୋଷଣା କରିଛନ୍ତି। ତେବେ 1 ଲକ୍ଷରୁ ଏବେ ଦୁଗ୍ଧ ଗାଈମାନଙ୍କର ବୀମା ରାଶି ମଧ୍ୟ ସହାୟତା ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ପାଣିପାଗ ବିଭାଗ ପକ୍ଷରୁ ଆସିଛି ବଡ଼ ଖବର। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଠାରୁ ସବୁଠି ବର୍ଷା ଜାରି ରହିଛି। ଆଜି ବର୍ଷାକୁ ନେଇ କେବଳ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ଛାଡ଼ି ବାକି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। 26 ଜିଲ୍ଲାକୁ ଅଳ୍ପ ଧରଣରେ ବର୍ଷା ହୋଇପାରେ। ତେବେ ସେପଟେ ରାଜଧାନୀ ଦିଲ୍ଲୀରେ ପୁଣି ଏବେ ଜଳସ୍ତରରେ ରାସ୍ତା ବୁଡ଼ି ମଧ୍ୟ ପାଣି ପଶିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ତେଲ ଭରିବା ପୂର୍ବରୁ ଜାଣନ୍ତୁ ଆଜିର ଦର। ସୂଚନା ଅନୁସାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 64 ପଇସା ରହିଛି। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀ ଚରଣ ମାଝୀ ଶୁକ୍ରବାର ସାରେ ଦିଲ୍ଲୀ ଯିବେ କରିବେ। ଶନିବାର ଦିନ ଅନୁଷ୍ଠିତ ନୀତି ଆୟୋଗ ବୈଠକ ପରେ ଏବେ ଯୋଗ ଦେବେ ଏବଂ କାର୍ଯ୍ୟକ୍ରମ ସାରିବେ। ଏହି ବୈଠକରେ ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାକୁ ନେଇ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବରଟିଏ ଆସୁଛି, ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡରେ ଖୁବ୍ ଶୀଘ୍ର ନୂଆ ତାଲିକା ଆସିବ। ରାସନ କାର୍ଡରେ ପାଇବେ 8 ଲକ୍ଷ ନୂଆ ହିତକାରୀ, ଜାଣନ୍ତୁ କେଉଁମାନଙ୍କର ନାଁ କଟିଯିବ। ସୂଚନା ଅନୁସାରେ ପ୍ରାୟ 8 ଲକ୍ଷ ନୂଆ ହିତକାରୀଙ୍କ ରାସନ କାର୍ଡ ନାଁ କଟିବ। ଏନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଖାଉଟି ଅଧିକାରୀ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେ କହିଛନ୍ତି, ସୁଦ୍ଧା ରାଜ୍ୟରେ 6,19,836 ପରିବାରଙ୍କୁ ଏବେ ରାସନ କାର୍ଡ଼ ଆବେଦନକାରୀଙ୍କ ନୂଆ ତାଲିକା ପ୍ରଦାନ କରାଯିବ। ବାକି ଯେଉଁମାନେ ମୃତ ଅଛନ୍ତି କିମ୍ବା ଚାକିରି କରିଛନ୍ତି କିମ୍ବା ଚାରିଚକିଆ ଯାନ ଅଛି, ସେମାନଙ୍କ ନାମ କଟିଯିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବ 18ତମ କିସ୍ତିରେ 2000 ଟଙ୍କା। ପ୍ରତି ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ତିନୋଟି କିସ୍ତି ଯୋଗାଇ ଦେଉଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ଏବଂ ସୁରକ୍ଷା ପାଇଁ, ଯାହାଫଳରେ ସେମାନଙ୍କ ଚାଷ ଜମିରେ ସାର ଓ ବିହନ ଯୋଗାଇ ଦେବାକୁ ନେଇ ଋଣ ମଧ୍ୟ ଦେବାକୁ ନେଇ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ବଜେଟ୍ ମୋହନ ମାଝୀଙ୍କ ଏକ ବଡ଼ ଘୋଷଣା। ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, ଏଣିକି ମିଳିବ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥାପନ କରିଛନ୍ତି ବଜେଟ୍। ମୋଟ 2,65,000 କୋଟି ଟଙ୍କା ଉପସ୍ଥାପନ କରାଯାଇଛି। ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ଏବଂ ଏହା ବଜେଟର ସାମାଜିକ ସୁରକ୍ଷା ମଧ୍ୟ ରହିଛି। 600 କୋଟି ଟଙ୍କାର ବ୍ୟୟବରାଦ କରାଯିବ। ପରବର୍ତ୍ତୀ ଖବର ଆସିଲା, କେଭିଏସ୍ରେ ଏବେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ 1500 ପଦବୀ ବାହାରିଛି। ସୂଚନା ଅନୁସାରେ ଜୁଲାଇ ଶେଷ ତାରିଖକୁ ନେଇ ଆପଣମାନେ ଅଗଷ୍ଟ ପ୍ରଥମ ମାସକୁ ନେଇ ଆବେଦନ କରିପାରିବେ। ସୂଚନା ଅନୁସାରେ ଏହା ଶୁଳ୍କ ଅନୁଯାୟୀ ଓବିସିରେ 1500 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ମାସକୁ ଆପଣମାନଙ୍କୁ 35 ନେଇ 50,000 ଟଙ୍କା ଦରମା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଏକ ଖୁସି ଖବର। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରେ ଗୋଟିଏ ହେଉଛି ବର୍ଷକୁ ମାଗଣାରେ ତିନୋଟି ଗ୍ୟାସ୍ ସିଲିଣ୍ଡର ଯୋଜନା ହେବ ବୋଲି ଏହା ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାକୁ ନେଇ ସରକାର ଏବେ ପୂରା କରିବା ପାଇଁ ଘୋଷଣା ହେଇଛି। ପରବର୍ତ୍ତୀ ଖବର ଆସିଲା, ଝିଅମାନଙ୍କୁ 5000 ଟଙ୍କା ଦେବେ ସରକାର। ସରକାର ଆରମ୍ଭ କଲେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆତ୍ମନିର୍ଭର ଯୋଜନା। ଏଥିରେ କେବଳ ଝିଅମାନଙ୍କୁ 5000 ଟଙ୍କା ଦେବାକୁ ଯାଉଛନ୍ତି। ଗ୍ରାମ ଅଞ୍ଚଳରେ ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହି ଯୋଜନାରେ ଲାଭ ଗାଁର ପ୍ରତ୍ୟେକ ଝିଅମାନଙ୍କୁ ମିଳିବ। ତେବେ ଯୋଜନାର ପ୍ରତିବର୍ଷ ସରକାର ଝିଅମାନଙ୍କ ନାମରେ
ଆକାଉଣ୍ଟକୁ 5000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବରଟି ଆସିଲା, ଏଇମାନଙ୍କୁ ମିଳିବ ନାହିଁ ପିଏମ୍ ଆବାସ ଯୋଜନାର ଘର। ସୂଚନା ଅନୁସାରେ ସରକାର ଯୋଜନା ଆରମ୍ଭ କରିଥିବା କେତେକ ସୁବିଧା ରହିଛି। ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଘର ମିଳିବ ନାହିଁ। ଯଦି କୌଣସି କମ୍ପାନୀରେ ଆପଣଙ୍କ ନାମ ପଞ୍ଜୀକରଣ ହୋଇଛି, ଏହାର ଅର୍ଥ ଯଦିଓ ଆପଣ ଏକ କମ୍ପାନୀର ମାଲିକ ଅଟନ୍ତି, ତେବେ ଆପଣଙ୍କୁ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ।
ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟ ଥିଲେ ଆପଣଙ୍କ ଆକାଉଣ୍ଟକୁ 1000 ଟଙ୍କା ଆସିବ। ଯଦି ଆପଣମାନେ ଗୋଟିଏ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖାତା ଖୋଲିଛନ୍ତି, ତେବେ ଆପଣ ମଧ୍ୟ 1000 ଟଙ୍କା ନାଗରିକ ହିସାବରେ ସେବା ପାଇପାରିବେ। ଯଦି ଆପଣମାନଙ୍କୁ ଜରୁରତରେ ଋଣ ଦରକାର ପଡ଼ୁଛି, ତାହେଲେ ଜନଧନ ଆକାଉଣ୍ଟ ଥିଲେ ଆପଣମାନଙ୍କୁ ଓଭରଡ୍ରାଫ୍ଟ ହିସାବରେ ନାଗରିକ ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ 10,000 ଟଙ୍କା ଲୋନ୍ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାର ଦେଲେ ଖୁସି ଖବର, 500 ଟଙ୍କାରେ ମିଳିବ ଏଣିକି ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଆପଣ ଯଦି ଗ୍ୟାସ୍ ସିଲିଣ୍ଡର ମୋଟ 500 ଟଙ୍କା ବଣ୍ଟନ କରାଯିବ, ତେବେ ଏହା ଆଶ୍ଚର୍ଯ୍ୟଜନକ ହେବ ଯେ ଆପଣ ଜାଣିଛନ୍ତି କି 100% ସତ। ସରକାର ଏବେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମାତ୍ର 500 ଟଙ୍କାରେ LPG gas cylinder ପାଇପାରିବେ, ଯାହା ସହଜରେ ଅନେକ ଲୋକମାନେ ଏଥିରେ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବେକାରିଆ ଯୁବକମାନଙ୍କୁ ମିଳିବ 5000 ଟଙ୍କା। ଯୁବଗୋଷ୍ଠୀଙ୍କୁ ନେଇ ପ୍ରତି ମାସରେ ମିଳିବ ଭତ୍ତା 5000 ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ବେକାରିଆ ଯୁବକଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ୍ ବା ସ୍ନାତକ ହାସଲ କରିଥିବା ବେକାରିଆଙ୍କୁ ତାଙ୍କୁ ମାସକୁ 15,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ସେହିଭଳି ବେକାରିଆ ମାସକୁ 750 ଟଙ୍କା ଲେଖାଏଁ ଆପଣମାନଙ୍କୁ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଲ୍ ଯୋଜନାକୁ ନେଇ ବଡ଼ ଖବର। ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ରଙ୍କର ଏବେ ଏକ ବଡ଼ ଘୋଷଣା କରାଯାଇଛି। ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ 300ରୁ ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ଏବେ ବିଜୁଳି ବ୍ୟବହାର କରିପାରିବେ। ଏହା ବ୍ୟତୀତ ଉତ୍ପାଦନ ହେଉଥିବା ରାଜ୍ୟର ଶକ୍ତିକରଣ ବିଭାଗ ପକ୍ଷରୁ ଶକ୍ତି ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଅଗଷ୍ଟ ମାସରେ 3 ଦିନରୁ ଏବେ ପୁରା ଛୁଟି ରହିବ। ତେବେ ସୂଚନା ଅନୁସାରେ ମେ ଜୁନରେ ଗ୍ରୀଷ୍ମ ଛୁଟି ପରେ ପରେ ଜୁଲାଇରେ ବିଦ୍ୟାଳୟ ଖୋଲୁଛି ଏବଂ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ତେଣୁକରି ଜୁଲାଇ ଏବଂ ହୋଇଥିବା ଆପଣମାନେ କୌଣସି ସ୍ଥାନକୁ ଯାଇପାରିବେ ନାହିଁ। ଅଗଷ୍ଟ ମାସରେ ସମୁଦାୟ 12 ଦିନ ପର୍ଯ୍ୟନ୍ତ ପବ୍ଲିକ ଛୁଟି ରହିବ।
ପରବର୍ତ୍ତୀ ଖବର ଆସିଲା, +2 ପରୀକ୍ଷାକୁ ନେଇ ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟରେ ମେରିଟ୍ ଲିଷ୍ଟ। ଏଥିରେ ମାନବିକତା ଛାତ୍ରଛାତ୍ରୀମାନେ 22 ତାରିଖରୁ ନେଇ 27 ତାରିଖ ମାଧ୍ୟମରେ ନାମ ଲେଖିପାରିବେ। ତେବେ ଅଗଷ୍ଟ 5 ତାରିଖ ଅପରାହ୍ନ 3ଟା ସମୟରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବରଟି ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। 26,447 କୋଟି ଟଙ୍କା ଆୟ କଲା ରିଲାଏନ୍ସ ଜିଓ। ପ୍ରଥମ କ୍ୱାର୍ଟରରେ 12 ପ୍ରତିଶତକୁ ବୃଦ୍ଧି ହୋଇଛି। ଏଥିରେ ପାଖାପାଖି କୋଟି ନେଟ୍ରେ ଏବେ ଲାଭ କରୁଥିବା ବେଳେ ଚଳିତ ଆର୍ଥିକ ବର୍ଷରେ 5445 କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ବଢ଼ିଲା ସବୁ ଭତ୍ତା, ଆସିବ ଅଧିକ ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ଏବେ ବକେୟା ପଇସା ପାଇଁ ସାରା ଦେଶରେ ପ୍ରାୟ 12 ଲକ୍ଷ କର୍ମଚାରୀମାନେ ଅଛନ୍ତି, ଯେଉଁଥିରେ ଏବେ ଉପକୃତ ସରକାରୀ କର୍ମଚାରୀଙ୍କ ଦରମା ବଢ଼ିବ। ପରବର୍ତ୍ତୀ ଖବର ଆସିଲା, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ନେଇ ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବକୁ ନେଇ କୋରାପୁଟ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ବର୍ଷା ପ୍ରକଳ୍ପ ହୋଇଛି, ଯାହାର ପ୍ରଭାବ ଯୋଗୁଁ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରାସ୍ତାରେ 4 ଫୁଟରୁ ଏବେ ପାଣି ଯାଉଥିବାର ଯାନବାହନ ଅଚଳ ହୋଇଛି। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। SBIରେ ଏବେ 200 କୋଟିରୁ କମ୍ FD ସୁଧ ଉପରେ ହାରକୁ ନେଇ 0.75 ପ୍ରତିଶତକୁ ବୃଦ୍ଧି କରିଛି। ଏହା ସହିତ ଯଦି କୌଣସି ଆପଣ ଅବଧି ପାଇଁ FD ଉପରେ 5% ସୁଧ ପକାଉଛନ୍ତି, ତେବେ ଆପଣଙ୍କୁ 5.75% ସୁଧ ପାଇବେ। ପରବର୍ତ୍ତୀ ଖବର ଆସିଲା, SBI ଆଣିଲା ପୁଣି ନୂଆ ନିଯୁକ୍ତି। 1040ଟି ପଦବୀକୁ ନେଇ ଏବେ ପ୍ରକାଶ ପାଇଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ଭାବରେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଜୁଲାଇ 19ରୁ ନେଇ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅଗଷ୍ଟ 18ରେ ଏହା ସମାପ୍ତ ପାଇବ।